ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ଆସନ୍ତା 19ରେ ଅବସର ନେବାକୁ ଯାଉଥିବା ବେଳେ ଆଜି ଥିଲା ହାଇକୋର୍ଟରେ ତାଙ୍କର ଶେଷ କାର୍ଯ୍ୟ ଦିବସ। ହାଇକୋର୍ଟ ବାର୍ ଆସୋସିଏସନରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଫୁଲକୋର୍ଟ ରେଫରେନ୍ସ ମଧ୍ୟ ହୋଇଥିଲା। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ପାଟନା ହାଇକୋର୍ଟ ବିଚାରପତି ଭାବେ 12 ବର୍ଷ କାମ କରିବା ପରେ ଗତବର୍ଷ ଫେବୃଆରୀ 7ରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଯୋଗ ଦେଇଥିଲେ। ବିଚାରପତି ଓ ବାର୍ ମଧ୍ୟରେ ଉତ୍ତମ ସମ୍ପର୍କ ରହିବା ସହିତ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତାଙ୍କ ସମୟରେ ହାଇକୋର୍ଟ ବାର୍ ଆସୋସିଏସନରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଛି। ହାଇକୋର୍ଟରେ ଦୀର୍ଘ 11 ମାସ କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ରାଜ୍ୟରେ ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଉଦ୍ୟମ କରିଥିଲେ।
ଅଳ୍ପ ଦିନ ଯଦିଓ ରହିଲେ, ପାଖାପାଖି ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନାହିଁ, 11 ମନ୍ଥସ୍ ଖଣ୍ଡେ ହେବ। ଓ ତା ଭିତରେ ସେ ବାର୍ର ଡେଭଲପମେଣ୍ଟ, ଲୟରମାନଙ୍କର ଡେଭଲପମେଣ୍ଟ କଥା ବହୁତ ଚିନ୍ତା କରିଥିଲେ। ଏବଂ ଏ ଯେଉଁ ବର୍ଷେ ଥିଲେ, ତା ଭିତରେ ଆମେ କେବେ ଫିଲ୍ କରିନାହୁଁ ଯେ ସେ ଜଣେ ବାହାର ଲୋକ, ତାଙ୍କଠୁ ଆମେ କେବେ ସେଇ ଟାଇପ୍ର କୋଅର୍ଡ଼ିନେସନ୍ ତାଙ୍କର ସବୁ ଥିଲା।
ବିଭିନ୍ନ ଜୁଡ଼ିସିଆରୀ ସିଷ୍ଟମରେ ଡେଭଲପମେଣ୍ଟ ୱାର୍କ, ବିଭିନ୍ନ ସେସନ୍ସ କୋର୍ଟ ଖୋଲିବା ସୋରଠୁ ଆରମ୍ଭ କରି ଜଲେଶ୍ୱର, ଅଲ୍ ଓଡ଼ିଶାର ବିଭିନ୍ନ ସେସନ୍ସ କୋର୍ଟ ମଧ୍ୟ ସେ ଓପନ୍ କରିଛନ୍ତି। ଜୁଡ଼ିସିଆରୀ ସିଷ୍ଟମକୁ ଯେତେ ଦୂର ଡେଭଲପମେଣ୍ଟ କରିହେବ ସେ କରିଛନ୍ତି ଏବଂ ସେ ଗୋଟେ ଭଲ ମଣିଷଟେ ଥିଲେ, ଭଲ ହୃଦୟବାନ ବ୍ୟକ୍ତି ମଧ୍ୟ ଏବଂ ଜୁଡ଼ିସିଆରୀ ସିଷ୍ଟମରେ ଯେତେ ଦୂର ସୁଧାରି ଆଣିବା କଥା ସେ ଆଣିଛନ୍ତି।
ସେ ଜଣେ ଲୋକାଭିମୁଖୀ ବିଚାରପତି ଥିଲେ। ଡିସିସନ୍ ବି ତାଙ୍କ କୋର୍ଟରେ ଯାହା ବି ଭଲ କିଛି ଡିସିସନ୍, ଭଲ ଭଲ ଡିସିସନ୍ ବି ଦେଇଛନ୍ତି। ଆମେ ଭାବିଥିଲୁ ଯେ ସାର୍ ସୁପ୍ରିମକୋର୍ଟ ଯିବେ ବୋଲି, ରହିଗଲେ ତ ସାର୍ ସୁପ୍ରିମକୋର୍ଟ ତାଙ୍କର ହେଲାନି, ରିଟାୟାର୍ଡ଼ 19 ତାରିଖରେ କରିବେ। ବାରକୁ ସେ ସବୁବେଳେ କନଫିଡେନ୍ସକୁ ନେଇ କାମ କରୁଥିଲେ।
ଏହା ପୂର୍ବରୁ ଗତକାଲି ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଫେୟାରୱେଲ୍ ମିଟିଂରେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଦାୟୀ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ସମେତ ସବୁ ବିଭାଗର ସଚିବ ଉପସ୍ଥିତ ଥିଲେ। ନ୍ୟାୟିକ ବ୍ୟବସ୍ଥାରେ ଉନ୍ନତି ପାଇଁ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। 1963 ମସିହା ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ ପରେ 1990 ମସିହାରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 2010ରେ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବେ ତାଙ୍କୁ ନିଯୁକ୍ତ କରିଥିଲେ ବିହାର ସରକାର। 2012ରେ ପାଟନା ହାଇକୋର୍ଟର ଅତିରିକ୍ତ ଜଜ୍ ଭାବେ ଜଷ୍ଟିସ୍ ଶରଣ ସିଂଙ୍କୁ ନିଯୁକ୍ତି ଦିଆଯାଇଥିଲା। ପାଟନା ହାଇକୋର୍ଟରେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।